ସ୍ୱାଗତ। ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା, ଦୁର୍ଘଟଣା ନେଲା 3 ଜୀବନ। ମାଲକାନଗିରି ଜିଲ୍ଲା ବିଜାପଦର ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମୃତକଙ୍କ ପରିଚୟ ମିଳିପାରିନି। ଗୋଟିଏ ବାଇକ୍ ମାଲକାନଗିରିରୁ ଜୟପୁର ଅଭିମୁଖେ ଯାଉଥିଲା, ଆଉ ଏତିକି ବେଳେ ବିପରୀତ ଦିଗରୁ ଆସୁଥିବା ଆଉ ଗୋଟିଏ ବାଇକ୍ ସହ ଧକ୍କା ହୋଇଥିଲା। ପୋଲିସ ମୃତଦେହକୁ ଉଦ୍ଧାର କରିଛି। ଉପକୂଳ ପରେ ଫୋକସ୍ ପଶ୍ଚିମ ଓଡ଼ିଶା। ଖୁବ୍ ଶୀଘ୍ର ସମ୍ବଲପୁର ଆରମ୍ଭ ହେବ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିରର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ କାମ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏକ ଉଚ୍ଚସ୍ତରୀୟ ଟିମ୍ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିଛନ୍ତି। ପରେ ରାଉରକେଲାରେ ପ୍ରସ୍ତାବିତ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ ନେଇ ଭିତ୍ତିଭୂମିର ଅନୁଧ୍ୟାନ କରିଛି ଟିମ୍। ଖୁବ୍ ଶୀଘ୍ର ବିପିୟୁଟି କ୍ୟାମ୍ପସରେ ଆରମ୍ଭ ହେବ 20,000 ଦର୍ଶକ ବସି ମ୍ୟାଚ୍ ଦେଖିବା ଭଳି ଷ୍ଟାଡିୟମ ନିର୍ମାଣ।
ଝଲସିବ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିର। ଖୁବ୍ ଶୀଘ୍ର ପାରିପାର୍ଶ୍ୱିକ ବିକାଶ ଓ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହେବ। ଆଜି ଗ୍ରାଉଣ୍ଡରେ ସ୍ଥିତି ପରଖିଛନ୍ତି ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ଟିମ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ, ପୂର୍ତ୍ତ ସଚିବ କ୍ରିଷନ କୁମାର ବୁଲି ଦେଖିଛନ୍ତି ସମଲେଶ୍ୱରୀ ମନ୍ଦିରର ପ୍ରକଳ୍ପ ଅଞ୍ଚଳ। ଡେଭଲପମେଣ୍ଟ ପ୍ଲାନ୍ର ଅନୁଧ୍ୟାନ କରିଛନ୍ତି। ମନ୍ଦିରର ସୌନ୍ଦର୍ଯ୍ୟକରଣ ସହିତ ପାରିପାର୍ଶ୍ୱିକ ବିକାଶ, ଐତିହ୍ୟ କରିଡରର ବିକାଶ, ଭୋଗ ମଣ୍ଡପ, ଯାତ୍ରୀ ଓ ଭକ୍ତ ନିବାସ, ପାର୍କିଂ ସୁବିଧା ଓ ନଦୀ ସମ୍ମୁଖ ଭାଗର ବିକାଶ କରାଯିବ। ପୂଜାରୀ ଓ ଜମି ହରାଉଥିବା ଲୋକଙ୍କ ପାଇଁ ଘୋଷଣା ହେବ ପ୍ୟାକେଜ। 2 ବର୍ଷ ଭିତରେ ସମଲେଶ୍ୱରୀ ମନ୍ଦିର ପ୍ରକଳ୍ପ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ମା ସମଲାଇ ବା ସମଲେଶ୍ୱରୀ ମନ୍ଦିରଙ୍କର ଯେତିକି ଇମ୍ପୋର୍ଟାନ୍ସ ଆମେ ଡିଜର୍ଭ କରୁଥିଲା, ସେଇ ହିସାବରେ ୟାର ରିଡେଭଲପମେଣ୍ଟ କରାଯିବା। ୟାର ଆକ୍ସେସଟା ଏ ଯେନ୍ ବର୍ତ୍ତମାନ ଯେନ୍ ସାମ୍ନାରୁ ଅଛେ, ସେ ଆକ୍ସେସଟା ଆମେ ଭାବୁଛୁ ସେଇ ଡିଜର୍ଭିଂ ନେସେ, ୟାର ବହୁତ ବଢ଼ିଆ ଆକ୍ସେସ୍ କରାଯିବା। ପିଲଗ୍ରିମ୍ ମାନଙ୍କର ଯେତିକି ଏମେନିଟିଜ୍ ପୁରା state of the art amenities କରାଯିବା। ଏଇ ଯେନ୍ ପ୍ଲାନ୍ର ଇମ୍ପୋର୍ଟାଣ୍ଟ ବିନ୍ଦୁ ମାନେ ସବୁ ଫ୍ରିଜ୍ ହେଲା ପରେ ବଜେଟ୍ ଫଜେଟ୍ କରାଯାଇକରି ଏ କାମ ଆରମ୍ଭ ହେବା।
ସମ୍ବଲପୁର ପରେ ରାଉରକେଲାରେ ପହଞ୍ଚିଥିଲା ଉଚ୍ଚସ୍ତରୀୟ ଟିମ୍। ପ୍ରସ୍ତାବିତ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନେଇ ଆବଶ୍ୟକ ଭିତ୍ତିଭୂମିର ସମୀକ୍ଷା କରିଛନ୍ତି। ଖୁବ୍ ଶୀଘ୍ର ରାଉରକେଲା ବିପିୟୁଟି କ୍ୟାମ୍ପସରେ ଆରମ୍ଭ ହେବ ହକି ଷ୍ଟାଡିୟମର ନିର୍ମାଣ କାମ। ନୂଆ ଷ୍ଟାଡିୟମରେ ଖେଳାଯିବ 2023 ପୁରୁଷ ହକି ବିଶ୍ୱକପ୍। ଏକା ସଙ୍ଗେ 20,000 ଦର୍ଶକ ବସି ମ୍ୟାଚ୍ ଦେଖିପାରିବେ। 2022 ମଧ୍ୟଭାଗ ସୁଦ୍ଧା ହକି ଷ୍ଟାଡିୟମର ନିର୍ମାଣ କାମ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ହକି ୱାର୍ଲଡ କପ୍ ପାଇଁ ଏଠି ଇଣ୍ଡିଆର ସବୁଠୁ ବଡ଼ ହକି ଷ୍ଟାଡିୟମ ହେବା ପାଇଁ ଯାଉଛି। ବିପିୟୁଟି କ୍ୟାମ୍ପସରେ ବହୁତ ଭଲ ସ୍ପେସ୍ ଅଛି ଏବଂ ତ ସେଠି ଯେଉଁ ଡିଟେଲ ଲେଆଉଟ୍ କରାଯିବ ଷ୍ଟାଡିୟମ, ତା ଛଡ଼ା ପାର୍କିଂ ଆଉ ଭିଜିଟର୍ସ ମାନେ କୋଉ ବାଟେ ଆସିବେ, ଏଣ୍ଟ୍ରି ଏକ୍ଜିଟ୍ ଏବଂ ସବୁ ପ୍ରକାର ସୁବିଧା ଏବଂ ପ୍ଲେୟାର୍ସ ମାନଙ୍କ ରହିବା ପାଇଁ ମଧ୍ୟ ଯେଉଁ ସୁବିଧା ହେବ ହଷ୍ଟେଲରେ, ସେ ସବୁ ଜିନିଷ ସବୁ ଦେଖାଗଲା ଏବଂ ଆମେ ଯାଇକି ଫିଡ଼ବ୍ୟାକ୍ ଦେବୁ ଏବଂ ଡିଟେଲ ତାର ପ୍ଲାନ୍ ଏବଂ ଲେଆଉଟ୍ ସବୁ ଅଳ୍ପ ଦିନ ଭିତରେ ଖୁବ୍ ଶୀଘ୍ର ଡିଜାଇନ୍ ସବୁ ଆପ୍ରୁଭ୍ ହେବ।
ଆଜି ବିଶ୍ୱକପ୍ ହକି ଓଡ଼ିଶାରେ ହେବ, ଓଡ଼ିଶାରେ ହେବା ସଙ୍ଗେ ସଙ୍ଗେ ଭୁବନେଶ୍ୱରରେ ହେଇଥିଲା ଏବଂ ରାଉରକେଲାରେ ହେବ, ଇଏ ଆମ ସମସ୍ତଙ୍କ ପାଇଁ ସ୍ୱପ୍ନ ଥିଲା। 17ଟି ବ୍ଲକରେ 17ଟି ଅଷ୍ଟଟ୍ରଫ ଘୋଷଣା ଆଉ ଗୋଟେ ସ୍ୱପ୍ନ ଥିଲା ଏବଂ ଶେଷରେ ଯେ ଗୋଟେ ବିଶ୍ୱସ୍ତରୀୟ ଷ୍ଟାଡିୟମଟେ ରାଉରକେଲାରେ ହେବ, ଇଏ କେବେ ଆମେ ସବୁ କଳ୍ପନା କରିନଥିଲୁ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ରାଉରକେଲା ପ୍ରତି, ସୁନ୍ଦରଗଡ଼ବାସୀଙ୍କ ପ୍ରତି ଭଲ ପାଇବା ଅତୁଳନୀୟ। ତେଣୁ ଆମେମାନେ ସମସ୍ତେ ଆଗ୍ରହର ସହିତ ଅପେକ୍ଷା କରିଛୁ।
ରାଜ୍ୟ ସରକାରଙ୍କ ଫୋକସରେ ଏବେ ପଶ୍ଚିମ ଓଡ଼ିଶା। ଲକଡାଉନ ପୂର୍ବରୁ ସମଲେଶ୍ୱରୀ ମନ୍ଦିର ପରିଦର୍ଶନ ବେଳେ ଏହାର ବିକାଶ ଓ ସୌନ୍ଦର୍ଯ୍ୟକରଣ ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ରାଉରକେଲାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତାଙ୍କ ନିର୍ଦ୍ଦେଶକ୍ରମେ ଉଚ୍ଚସ୍ତରୀୟ ଟିମ୍ ଏସବୁ ପ୍ରକଳ୍ପ ପାଇଁ ଭିତ୍ତିଭୂମି ଓ ଆନୁଷଙ୍ଗିକ ବ୍ୟବସ୍ଥାର ସମୀକ୍ଷା କରିଛି। ସମ୍ବଲପୁରରୁ ଶ୍ରବଣ ପତି ଓ ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭୁବନେଶ୍ୱରରେ ଦେଶର ପରବର୍ତ୍ତୀ Vice Chief of Army Staff Lieutenant General Chandi Prasad Mohanty। ସେନାରେ ଦ୍ୱିତୀୟ ସର୍ବୋଚ୍ଚ ପଦବୀ ପାଇବାରେ ସେ ପ୍ରଥମ ଓଡ଼ିଆ। ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ଓଡ଼ିଆ ଯୁବକ ଏବଂ ଯୁବତୀଙ୍କୁ ସେନାରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି। କଳିଙ୍ଗ ରେଜିମେଣ୍ଟ ନେଇ ଓଡ଼ିଶାର ଦାବି ପ୍ରସଙ୍ଗରେ କହିଛନ୍ତି, ଏବେଠାରୁ କିଛି କହିହେବନି।
ଭୁବନେଶ୍ୱରରେ ଓଡ଼ିଶାର ଗୌରବ ଗତକାଲି ଓଡ଼ିଶାରେ ପହଞ୍ଚିଥିଲେ, ଆଉ ଗତକାଲି ହିଁ ଆସିଥିଲା ଖବର।
ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ହେବେ ପରବର୍ତ୍ତୀ ଭାଇସ୍ ଚିଫ୍ ଅଫ୍ ଆର୍ମି। ସେନାରେ ଦ୍ୱିତୀୟ ସର୍ବୋଚ୍ଚ ପଦବୀ ଭାଇସ୍ ଚିଫ୍ ଅଫ୍ ଆର୍ମିରେ ଅଳଙ୍କୃତ ହେବାରେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ପ୍ରଥମ ଓଡ଼ିଆ ଅଧିକାରୀ। ନୂଆ ଦାୟିତ୍ୱ ନେବା ପରେ ଓଡ଼ିଶା ପାଇଁ କ'ଣ କରିହେବ ତାକୁ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ଓଡ଼ିଆ ଯୁବକ ଯୁବତୀ, ବିଶେଷ କରି ମହିଳାଙ୍କୁ ସେନାରେ ଯୋଗଦାନ ପାଇଁ ଆହ୍ୱାନ ଦେଇଛନ୍ତି। ବହୁଦିନ ହେଲା ଓଡ଼ିଶାର ଦାବି ସେନାରେ କଳିଙ୍ଗ ରେଜିମେଣ୍ଟ ପ୍ରତିଷ୍ଠା ହେଉ। ଏ ସମ୍ପର୍କରେ ଲେଫ୍ଟନାଣ୍ଟ ଜେନେରାଲ ମହାନ୍ତି କହିଛନ୍ତି, ଏବେଠାରୁ କିଛି କହିହେବ ନାହିଁ। ସ୍ୱାଧୀନତା ପରେ ଦେଶରେ କେବଳ ଗୋଟିଏ ହିଁ ନୂଆ ରେଜିମେଣ୍ଟ ହୋଇଛି।
କଳିଙ୍ଗ ରେଜିମେଣ୍ଟ କଥା ଏବେ ମୋର କହିବାଟା ଠିକ୍ ହେବନି। ଯେବେଠୁ ଭାରତର ସ୍ୱାଧୀନତା ହେଇଛି ତେବେଠୁ ଖାଲି ଗୋଟିଏ ରେଜିମେଣ୍ଟ ନୂଆ ତିଆରି ହେଇଛି, ତା ଦେହରେ ବି ଦୁଇଟି ବାଟାଲିୟନ୍। ଏବେ କୌଣସି ଯଦି ନ୍ୟୁ ରେଜିଙ୍ଗସ୍ ହେବ ସେ ବିଷୟରେ ଦେଖିବାକୁ ପଡ଼ିବ କି କେଉଁ ରେଜିମେଣ୍ଟକୁ ସେମାନେ ଯାଉଛନ୍ତି।
ଜାନୁଆରୀ 31ରେ ଲେଫ୍ଟନାଣ୍ଟ ଜେନେରାଲ ଏସ୍କେ ସାଇନି ଅବସର ନେବା ପରେ 42ତମ ଭାଇସ୍ ଚିଫ୍ ଅଫ୍ ଆର୍ମି ଭାବରେ ଦାୟିତ୍ୱ ଗ୍ରହଣ କରିବେ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନୂଆବର୍ଷକୁ ଆଖି ଆଗରେ ରଖି ରାଜ୍ୟର ଅଗ୍ରଣୀ ସଂସ୍ଥା ସାଇନିଂ ଗ୍ରୁପ୍ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର କ୍ୟାଲେଣ୍ଡର, ଯାହାର ନାଁ ସାଇନିଂ କ୍ୟାଲେଣ୍ଡର ରଖାଯାଇଛି। ଏହାକୁ ଲୋକାର୍ପଣ କରିଛନ୍ତି ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଏବଂ ଓଲିଉଡ୍ ତାରକା। ଚନ୍ଦ୍ରଶେଖରପୁର ସ୍ଥିତ ହୋଟେଲ ପଦ୍ମଜାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ କିଟୋ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଏବଂ ମୋ କଲେଜ ଅଧ୍ୟକ୍ଷ ତଥା ଅଭିନେତା ଆକାଶ ଦାସ ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ କ୍ୟାଲେଣ୍ଡରର ଲୋକାର୍ପଣ କରିଛନ୍ତି। ଆମ ରାଜ୍ୟର କଳା, ସଂସ୍କୃତି ଏବଂ ଐତିହାସିକ ସ୍ଥାନର ପ୍ରଚାର ପ୍ରସାର କରିବାକୁ ଏହି କ୍ୟାଲେଣ୍ଡର ପ୍ରସ୍ତୁତ ହୋଇଛି, ଯେଉଁଥିରେ ଓଡ଼ିଶାର ବହୁ ବଛା ବଛା ସ୍ଥାନରେ ସାଇନିଂ ଗ୍ରୁପ୍ ନବାଗତ ମଡେଲମାନଙ୍କୁ ନେଇ କ୍ୟାଲେଣ୍ଡରର ଫଟୋଗ୍ରାଫି ପ୍ରସ୍ତୁତ କରିଛି। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟକୁ ଆସିଲା ଦ୍ୱିତୀୟ ପର୍ଯ୍ୟାୟ କୋଭିସିଲ୍ଡ ଟିକା। ଆଜି ଭୁବନେଶ୍ୱରରେ ପହଞ୍ଚିଛି 3,34,000 ଡୋଜ୍ ଭ୍ୟାକ୍ସିନ୍। 3 ଦିନ ପରେ ବିଭିନ୍ନ ଜିଲ୍ଲାକୁ ପଠାଯିବ। ଦ୍ୱିତୀୟ ପର୍ଯ୍ୟାୟ ଟିକା ଆସିବା ପରେ ରାଜ୍ୟରେ ପଞ୍ଜୀକୃତ ସବୁ ସ୍ୱାସ୍ଥ୍ୟକର୍ମୀଙ୍କୁ କଭର କରିବ। ସେପଟେ ସ୍ୱାସ୍ଥ୍ୟ ବିଭାଗ କହିଛି, ଟିକା ନେବାକୁ ମନା କଲେ ଆଉ ମାଗଣାରେ ଦିଆଯିବ ନାହିଁ। ଟିକା ନେବାକୁ ଆଗେଇ ଆସିବା ପାଇଁ କହିଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ଆଜି ରାଜ୍ୟରେ 14,291 ଜଣ ଟିକା ନେଇଛନ୍ତି। ଧାର୍ଯ୍ୟ ଲକ୍ଷ୍ୟର ଏହା 88%। ଆଜି ରାଜ୍ୟର 13ଟି ଜିଲ୍ଲାରେ 100% ଟିକାଦାନ ହୋଇଛି। ଆସନ୍ତା 25 ତାରିଖ ଭିତରେ ବିଭିନ୍ନ ସେସନରେ ମୋଟ 1,92,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଛି।
ଯେହେତୁ ଜିଲ୍ଲାମାନଙ୍କରେ ପୁଣି ଆହୁରି ଟୀକା ଅଛି, ପ୍ରଥମ ପର୍ଯ୍ୟାୟରେ ଟୀକା କାର୍ଯ୍ୟକ୍ରମ ଚାଲିଛି, ଆମେ 2-3 ଦିନ ପରେ ସେମାନଙ୍କ ପାଖକୁ ଏସବୁ ଟୀକା ପହଞ୍ଚାଇବୁ, ଯେଉଁଟାକି ଏଇ ଯେଉଁ ଟୀକା ଯେତିକି ଲଟ୍ ଦିଆହେଇଛି ସରିଲା ପରେ ଏଇ ଟୀକାର ବ୍ୟବହାର ହେବ। ତେଣୁ ଆମେ ପ୍ରତି ଜିଲ୍ଲାର ବେନିଫିସିଆରୀ କେତେ ବର୍ତ୍ତମାନ ଫାଇନାଲ୍ କେତେ ଅଛନ୍ତି ଏବଂ ସେମାନଙ୍କୁ କେତେ ଦରକାର ପଡ଼ିବ ତା ଅନୁସାରେ ଆମେ ହିସାବ କରି ସେମାନଙ୍କୁ ଦେଇଦେବୁ। ସମସ୍ତ ସ୍ୱାସ୍ଥ୍ୟକର୍ମୀ ତାଙ୍କର ଯେଉଁ ଜାଗାରେ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଆସିବା ପାଇଁ, ତାଙ୍କ ପାଖକୁ ଯେଉଁ ମେସେଜ ଯାଉଛି ସେଇଠିକୁ ଆସି 100% ଟୀକା ନିଅନ୍ତୁ। ଯେହେତୁ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଟୀକା ଅଛି, ଯଦି ରେଫ୍ୟୁଜ୍ କରିବେ ସେଥିରେ ଗୋଟେ ଅପସନ୍ ଅଛି ଯେ କାହିଁକି ସେ ନେଲେନି, ରେଫ୍ୟୁଜାଲ୍ ଅଛି। ଯଦି ରେଫ୍ୟୁଜାଲ୍ ଲେଖି ଦିଆଯିବ ତାହେଲେ ସେମାନଙ୍କୁ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ସରକାରଙ୍କ ତରଫରୁ, ମାନେ ସରକାରଙ୍କ ତରଫରୁ ମାଗଣା ଟୀକା ଆଉ ଦିଆଯିବନି।
ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏନେଇ ଆଜି ନୂଆ କରି ରାଜ୍ୟ ସରକାର ଗଢ଼ିଥିବା 9ଟି ମେଡିକାଲ କଲେଜଗୁଡ଼ିକର ଭିତ୍ତିଭୂମିର ବିକାଶ ସମ୍ପର୍କରେ ସମୀକ୍ଷା କରିଥିଲେ। ଏହାବାଦ 5ଟି ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଉନ୍ନତିକରଣ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଥିଲେ। ଝାରସୁଗୁଡ଼ାଠାରେ କାର୍ଡିଆକ୍ କେୟାର ଡାକ୍ତରଖାନା, କଟକ ଶିଶୁ ଭବନରେ ପିଜି ଛାତ୍ରଛାତ୍ରୀଙ୍କ ପାଇଁ multi unit complex, Acharya Harihar cancer ହସ୍ପିଟାଲର ଲିନାକ୍ ବ୍ଲକ, କ୍ୟାପିଟାଲ ହସ୍ପିଟାଲର ବିକାଶ ଆଦିର ନିର୍ମାଣ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ସ୍ୱାସ୍ଥ୍ୟ ସେବାର ଗୁରୁତ୍ୱକୁ ଆଖି ଆଗରେ ରଖି ଏ ସମସ୍ତ ପ୍ରକଳ୍ପ କାର୍ଯ୍ୟ ନିର୍ଦ୍ଧାରିତ ସମୟରେ ଶେଷ କରିବା ସହିତ ସମ୍ପୃକ୍ତ ବିଭାଗ ସେମାନଙ୍କ ଦାୟିତ୍ୱକୁ ସମନ୍ୱୟ ରକ୍ଷା କରି ନିର୍ବାହ କରିବାକୁ ପରାମର୍ଶ ଦେଇଥିଲେ ନବୀନ।
ନୂଆ କରି ଖୋଲିବାକୁ ଥିବା ମେଡିକାଲ କଲେଜଗୁଡ଼ିକର ଅଧ୍ୟାପକ ପଦବୀ ପୂରଣ ଏବଂ ଚିକିତ୍ସା ଉପକରଣ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ଓପିଏସ୍ସି ପକ୍ଷରୁ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଡାକ୍ତର, ଦନ୍ତ ଚିକିତ୍ସକ ପଦବୀ ପୂରଣ ପାଇଁ ବିଜ୍ଞାପନ ପ୍ରକାଶ ପାଇବ। ଭୁବନେଶ୍ୱରରେ କିଟ୍ ବିଶ୍ୱବିଦ୍ୟାଳୟରେ ଆତ୍ମନିର୍ଭର ଭାରତ ରୋଜଗାର ସଚେତନତା ଶିବିର ଅନୁଷ୍ଠିତ। ଭୁବନେଶ୍ୱରର କର୍ମଚାରୀ ଭବିଷ୍ୟନିଧି ରୋଜଗାର ପାଣ୍ଠି ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଆଞ୍ଚଳିକ ଭବିଷ୍ୟନିଧି commissioner Sudipta Ghosh, EPFO assistant commissioner S K Rath, EPFO enforcement ଅଧିକାରୀ ଚିତ୍ତରଞ୍ଜନ ସ୍ୱାଇଁ, କିଟ୍ ବିଶ୍ୱବିଦ୍ୟାଳୟ pro vice chancellor professor Sasmita Samanta, KIIT deemed university registrar professor Gyanaranjan Mohanty, KIIT deemed university HR director Shivananda Mishra ପ୍ରମୁଖ ଯୋଗ ଦେଇଥିଲେ। କୋଭିଡ-19 ମହାମାରୀକୁ ସାହସ ଏବଂ ଆତ୍ମବିଶ୍ୱାସର ସହ କିଟ୍ ଗ୍ରୁପ୍ ମୁକାବିଲା କରିଥିବାରୁ EPFO assistant commissioner S K Rath ଭୂୟସୀ ପ୍ରଶଂସା କରିଥିଲେ। କୋଭିଡ-19 ସମସ୍ତଙ୍କୁ ଆତ୍ମନିର୍ଭର ହେବାକୁ ପ୍ରୋତ୍ସାହିତ କରିଥିବା କହିଛନ୍ତି କିଟ୍ ବିଶ୍ୱବିଦ୍ୟାଳୟ pro vice chancellor professor Sasmita Samanta. ଏ ସମୟରେ କିଟ୍ର ସମସ୍ତ କର୍ମଚାରୀ ଏବଂ ଅଂଶୀଦାରଙ୍କୁ ବ୍ୟାପକ ଭାବେ ସମସ୍ତ ସୁବିଧା ଯୋଗାଇ ଦିଆଯାଇଥିବା ସେ କହିଛନ୍ତି। ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ଉନ୍ନୟନ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ବାଲିଗୁଡ଼ା ମୁଣ୍ଡାସାହି ସମେତ 8ଟି ୱାର୍ଡରେ ଗୋଷ୍ଠୀ ଶୌଚାଳୟ, ବଜାରସ୍ଥିତ ବିଜୁ କଲ୍ୟାଣ ମଣ୍ଡପର ଉନ୍ନତିକରଣ ଓ ନୂତନ ଶ୍ମଶାନ ଘାଟର ଶୁଭ ଉଦ୍ଘାଟନ ହୋଇଛି। କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷ ଲୋକନାଥ ପାଢ଼ୀ, ବ୍ଲକ ସଭାପତି ଟୁନା ଦାସ ସମେତ ଏନ୍ଏସି କାଉନସିଲର ଏବଂ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ଅଞ୍ଚଳବାସୀଙ୍କ ସୁବିଧା ନିମନ୍ତେ ବାନ୍ଧପାଙ୍ଗାଠାରେ ଗୋଷ୍ଠୀଗତ ଶୌଚାଳୟ, ଯାହାକି ସମସ୍ତ ଜନସାଧାରଣ ତାକୁ ୟୁଜ୍ କରିପାରିବେ, ଏବଂ ବାଲିଗୁଡ଼ାର କଲ୍ୟାଣ ମଣ୍ଡପଠାରେ ମଧ୍ୟ ଯେଉଁଟାକି ଆମର ଉନ୍ନତିକରଣ ନିମନ୍ତେ ଏଠି ମଧ୍ୟ ବହୁତ ପଇସା ଦିଆହେଇଛି।
ଗୋଷ୍ଠୀ ଟଏଲେଟ୍ ହେଉ, ଇଏ ହେଉ, ସେ ଯେଉଁଟା ଆବଶ୍ୟକ ଥିଲା, ପ୍ରତ୍ୟେକ ସାହିରେ ଲୋକମାନେ ବାହାରକୁ ଯାଉଥିଲେ ଗାଧୋଇବାକୁ କି ଲାଟ୍ରିନ୍ ପାଇଁ ଅସୁବିଧା ହେଉଥିଲା, ପ୍ରତ୍ୟେକ ସାହିରେ ପ୍ରାୟ ହେବ। ବର୍ତ୍ତମାନ 8ଟା ୱାର୍ଡ଼ରେ ଆମେ ଶୌଚାଳୟ କରିଛୁ।
13ଟି ୱାର୍ଡ଼ର କୋଟି କୋଟି ଟଙ୍କାର ପ୍ରକଳ୍ପ ଆଜି ଉଦ୍ଘାଟନ ହୋଇଛି ଏବଂ କମ୍ୟୁନିଟି ଶୌଚାଳୟ ପ୍ରତି ୱାର୍ଡ଼ରେ ଗୋଟେ ଗୋଟେ ହେଇଛି। ଆଉ କଲ୍ୟାଣ ମଣ୍ଡପର ଉନ୍ନତିକରଣ ପାଇଁ ପଇସା ଦେଇଛନ୍ତି। 16 କୋଟି ଟଙ୍କା ପୁଣି ଆଉଥରେ ପାଣି ପାଇଁ ଦେଇଛନ୍ତି। ପୁଣି ଆହୁରି ଡେଭଲପମେଣ୍ଟ ୱାର୍କ କରିବା ପାଇଁ ଆହୁରି 40 କୋଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେବେ।
ସମସ୍ତ ଆସି ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kalingatv.com। Kalinga ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହିତ ମଧ୍ୟ ଅପଡେଟ୍ ରୁହନ୍ତୁ। ନମସ୍କାର।